ଭଦ୍ରକ ସହରର ମୋଟେଲ ଛକ ନିକଟରେ ମଠସାହି ମୌଜାରେ ଥିବା ଏକ ନର୍ସିଂହୋମର ମାଲିକଙ୍କ ବେପରୁଆ ମନୋଭାବ ଓ ପୌର ସଂସ୍ଥାର ଦାୟିତ୍ୱହୀନ କାର୍ଯ୍ୟକୁ ନେଇ ଜଳ ନିଷ୍କାସନ ସମସ୍ୟା ସହ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ଏମିତି ଅଭିଯୋଗ ଆଣି ସ୍ଥାନୀୟ ବାସିନ୍ଦା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୁମିତ୍ରା ପାଣି ଦାବିପତ୍ର ପ୍ରଦାନ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ଶ୍ରୀମତୀ ପାଣିଙ୍କ ସମେତ ସିଦ୍ଧାର୍ଥ ବାରିକ, ରାମ ଦାସ, ଧନେଶ୍ୱର ବେହେରା, କାଦମ୍ବିନୀ ମହାନ୍ତି। ମୋଟେଲ ଛକରେ ଥିବା ନର୍ସିଂହୋମ ଯୋଗୁଁ ସ୍ଥାନୀୟ ଜନବସତି ଓ ପରିବେଶ ଉପରେ କୁପ୍ରଭାବ ପଡୁଛି।
ଆପଣ ପରିଚୟ?
ସୁମିତ୍ରା ପାଣି, ସ୍ଥାନୀୟ ବାସିନ୍ଦା, ମଠସାହି, ଭଦ୍ରକ।
କ'ଣ କହିବେ ଆପଣ, ଯେଉଁ ଘଟଣା ଏଠି ଘଟିଛି, ଯେଉଁ ବିନା ଟାଉନ୍ ପ୍ଲାନିଂରେ ବା ଟାଉନ୍ ପ୍ଲାନିଂ ନ ମାନିକି ଏ ଯେଉଁ ଅବିକା ଆପଣଙ୍କ ସିଧାରେ ଯେଉଁ ବିଲ୍ଡିଂ ତିଆରି ହେଉଛି, ବର୍ତ୍ତମାନ କ'ଣ ଘଟଣା ଘଟିଛି କୁହନ୍ତୁ।
ଆକ୍ଚୁଆଲି ଗୋଟେ କଥା କ'ଣ ହେଇଛି ନା, ଆମେ ଏଇଠି ଯେଉଁ ମଠସାହିରେ ଏଇ ଗୋଟେ ରେସିଡେନ୍ସିଆଲ କଲୋନୀ, ଏଇ କଲୋନୀରେ ଆମେ ପ୍ରାୟତଃ 7-8 ଘର ରହୁଛୁ। ଆଉ ଏଇ ଯେଉଁ ମୁଖ୍ୟ ରାସ୍ତାଟି ଆପଣ ଦେଖୁଛନ୍ତି, ଏ ରାସ୍ତାଟି ରାଜଘାଟରୁ ସଂଯୋଗ କରିଛି ମଟେଲ ଛକ ଯାଏ। ଆଉ ଏଇ ରାସ୍ତାରେ ପ୍ରାୟତଃ ପଞ୍ଚାୟତ, ବହୁତ ପଞ୍ଚାୟତ ଆମର ମଟେଲ ଛକର ଆରପଟର ଯେଉଁ ପଞ୍ଚାୟତ ଗୁଡ଼ା ରହୁଛି, ସେ ପଞ୍ଚାୟତ ମଧ୍ୟ ସଂଯୋଗ କରୁଛି। ଏଇ ରାସ୍ତାରେ ବହୁତ ଲୋକ ଯାତାୟାତ କରୁଛନ୍ତି। ତାପରେ ଆମର ଏଇ ଯେଉଁ କଲୋନୀ ଭିତରେ ନିଜର ଦୈନନ୍ଦିନ ପାଣି ଯେଉଁ ୟୁଜ୍ ହେଉଛି, ସେ ପାଣି ମଧ୍ୟ ଏଠି ପାସ୍ କରୁନାହିଁ ଏଇ ଯେଉଁ ସବ୍ ଡ୍ରେନ୍ରେ ଆଉ ଛୋଟିଆ ଡ୍ରେନ୍ରେ। ସେ ବାରମ୍ବାର ସେ ଡ୍ରେନ୍କୁ ଅବରୋଧ କରିବା ସହିତ ତାପରେ ସେ ନିଜର ଗୋଟେ ଟାଉନ୍ ପ୍ଲାନିଂ ଆଣିଛନ୍ତି, ଯାହାଫଳରେ କି ଯେଉଁ ଆମର ମ୍ୟୁନିସିପାଲିଟିର ପୌରପାଳିକା ଯେଉଁ ପ୍ଲାନିଂ ଅଫିସର, ସେ କେମିତି ଭାବରେ ଯେଉଁଠି ଡ୍ରେନ୍ ପାଣି ପାସ୍ କରୁନି ସେଭଳି ସ୍ଥଳେ ସେ କିପରି ଭାବରେ ଏଠି ପ୍ଲାନିଂ ଦେଲେ ଯେ ବିଜନେସ୍ ପାଇଁ, ଯେଉଁଠି ନିଜର ପାଣି ଆମ ଘରୋଇମାନଙ୍କର ପାଣି ଯାଉନି। ଆମେ ବାରମ୍ବାର ସେ ବିଷୟରେ କମ୍ପ୍ଲେନ୍ ଦେଇଛୁ। ଏଠି ଡ୍ରେନେଜ୍ର ସୁବିଧା ନାହିଁ, ଏଠି ଯାତାୟାତର ସୁବିଧା ନାହିଁ, ବହୁତ କିଛି ଅସୁବିଧା ସତ୍ତ୍ୱେ ଏ ଜାଗାକୁ କିପରି ଭାବରେ ସେ ଦେଲେ, ପ୍ଲାନିଂ ଦେଲେ, କେଉଁ ଗ୍ରାଉଣ୍ଡରେ ଦେଲେ, ଯାହାକି ଆମ ଏଠି ସାଧାରଣ ମହଲରେ ପ୍ରଶ୍ନ, ଯେଉଁଟା ସମସ୍ତେ ପ୍ରଶ୍ନବାଚୀ କରୁଛନ୍ତି। ଆଉ ଅନ୍ୟ କାହାର ବିଜନେସ୍ ପାଇଁ ଯେ ଆମ ନିଜ ନିଜର ଘରୋଇ ଯେଉଁମାନେ ରହିଛୁ ଆମେ ବାସିନ୍ଦା, ଆମେ ମାନେ ହଇରାଣ ହରକତ ହେବୁ। ଆଉ ଆଗାମୀ ଦିନରେ ଏଠି ରୋଡ଼ ଜାମ୍ ହେବା ସହିତ ବହୁ ପ୍ରକାର ଅସୁବିଧାର ସାଧାରଣ ଜନତାମାନେ ସମ୍ମୁଖୀନ ହେବେ, ଯେଉଁଟାକି ସବୁ ମହଲରେ ପ୍ରଶ୍ନ ଉଠୁଛି। ଆଉ ମୁଁ ସବୁ ମହଲରେ ମଧ୍ୟ ଏସବୁ ପ୍ରଶ୍ନକୁ ନେଇକି ମୁଁ ନିଜେ ଦାବିପତ୍ର ଦେବା ସହିତ ପବ୍ଲିକ୍ ପିଟିସନ୍ ମଧ୍ୟ ପଡ଼ିସାରିଛି, ଯାହାକି ପ୍ରାୟତଃ ପ୍ରିଣ୍ଟ ମିଡ଼ିଆରେ ବହୁ ଜାଗାରେ ବାହାରି ସାରିଛି। ଏଇସବୁ ବିଷୟ ନେଇକରି ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି ଯେ ଏଇସବୁ ଉପରେ ଧ୍ୟାନ ଦିଅନ୍ତୁ ଆଉ ତା'ର ଟାଉନ୍ ପ୍ଲାନିଂକି ଖାରଜ କରାଯାଉ। ଏଠି କୌଣସି ବିଜନେସ୍ ପ୍ରପୋଜାଲରେ ତାଙ୍କୁ ଯେଉଁ ପ୍ଲାନିଂଟା ଦିଆଯାଇଛି, ସବୁ ଅଫିସରମାନଙ୍କୁ ମଧ୍ୟ ଏଠି ମୋର ନିବେଦନ ରହୁଛି ଯେ ଟୋଟାଲ ତାର ପ୍ଲାନିଂକି ଖାରଜ କରାଯାଉ।
ଆପଣଙ୍କ ପରିଚୟ?
ମୁଁ ତପନ କୁମାର ନାୟକ, ମଠସାହିର ବାସିନ୍ଦା, 6 ନମ୍ବର ୱାର୍ଡ଼। ନମସ୍କାର ସମସ୍ତଙ୍କୁ ତଥା ମୋ ଭଦ୍ରକର ଜନସାଧାରଣଙ୍କୁ। ଆଉ ମୁଁ ଆଜି ନିଜକୁ ସୌଭାଗ୍ୟ ମଣୁଛି ଯେ ଆପଣମାନଙ୍କ ଜରିଆରେ କିଛି ଆମର 6 ନମ୍ବର ୱାର୍ଡ଼ର ଦୁଃଖ ପରିପ୍ରକାଶ କରେଇପାରିବି। ଆପଣଙ୍କ ମାଧ୍ୟମରେ ଜନସାଧାରଣ ବି ସଚେତନ ହେବେ ଏବଂ ପ୍ରଶାସନ ବି ଏ ବିଷୟରେ କିଛି ଜାଣିବ। ଆଜିକୁ 24-25 ବର୍ଷ ହେଲାଣି, ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ସରକାରଙ୍କୁ ଅବଗତ କରାଉଛୁ ଏଇ ପାଣି ନିଷ୍କାସନ ବାବଦରେ। ବର୍ଷା ଆସିଲେ ସମସ୍ତେ ସେ ବିଷୟରେ ଆଲୋଚନା କରନ୍ତି, କିନ୍ତୁ ଅନ୍ୟବେଳେ ଭୁଲିଯାଆନ୍ତି। ସରକାରଙ୍କୁ ତଥା ପ୍ରଶାସନକୁ 24-25 ବର୍ଷ ହେଲା ଆମେ ଅବଗତ କରାଉଛୁ। ଆପଣମାନଙ୍କ ଜରିଆରେ ବହୁତ ଥର ମୁଁ ବାଇଟ୍ ଦେଇଛି ଆଉ ସ୍ୱଚକ୍ଷୁରେ ବି ଲୋକ ପ୍ରାକ୍ଟିକାଲି ଦେଖିଛନ୍ତି ଯେ ଆପଣଙ୍କ ମିଡ଼ିଆ ଦେଖେଇଛି ଆମ ଘର ଭିତରେ କେମିତି ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଯାଏ, ଜନସାଧାରଣ କେମିତି ହଇରାଣ ହରକତ ହୁଅନ୍ତି, ଇତସ୍ତତଃ ଅବସ୍ଥାରେ ହାଇ ଉପରେ ଛିଡ଼ା ହେଇକି ଦିନ କାଟନ୍ତି। ତେଣୁ ସେଇ ଦୁଃଖ ପରିପ୍ରେକ୍ଷୀରେ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଏବେ ବି ବେଳ ଅଛି, ଆମମାନଙ୍କୁ ଟିକେ କର୍ଣ୍ଣପାତ କରନ୍ତୁ ଏବଂ ନିଜେ ସ୍ୱଚକ୍ଷୁରେ ଦର୍ଶନ କରିକି ଯାଆନ୍ତୁ କେଉଁଠି କେଉଁଠି ପାଣି ଅବଷ୍ଟ୍ରାକ୍ଟ କରୁଛି। ଆଉ ପ୍ରଥମେ ଯେହେତୁ ଦାମିକା ଜମି, ସେମାନେ କ'ଣ କରୁଛନ୍ତି, ନିଜର ବ୍ୟବସାୟ ଇଏରେ କାମରେ ଲଗାଉଛନ୍ତି। ଆଉ ଯାହାକି ଏନ୍ଏଚ୍ର ଯେଉଁ ଜାଗା ଅଛି, ତାକୁ ବି ଅବରୋଧ କରିକି ସେମାନେ ଟୋଟାଲି ତାକୁ ପୋତି ପକାଉଛନ୍ତି, ଯାହାଫଳରେ ଜଳ ନିଷ୍କାସନ ହେଇପାରୁନି। ଜଳ ଯଦି 18 ଫୁଟ ଏରିଆ ଖୋଜୁଛି ଯିବା ପାଇଁ, ତାକୁ ସେମାନେ 2 ଫୁଟ ଫୁଟେ ଇଏ କରିକି ସୁଠଟେ ପକାଇ ଦେଉଛନ୍ତି, ଯାହାଫଳରେ ଜଳ ଯାଇପାରୁନି। ଆଉ ସେମାନଙ୍କର ତ ଉଚ୍ଚା ଉଚ୍ଚା ଘର, ଆମେ ତ 76 ମସିହା 78 ମସିହାରୁ ସବୁ ଘର କଲୁଣି, ତେଣୁ ଆମେ ତଳେ ଦବି ଦବିକି ରହିଛୁ।
ଆମ ଘର ଭିତରେ ପାଣି ପଶୁଛି, ଆମେ ଦୁଃଖ ପାଉଛୁ, ତାଙ୍କର କିଛି ଦୁଃଖ ନାହିଁ। ପ୍ରଶାସନ ଯଦି ଏଇଗୁଡ଼ା ନଜର କରିକି ତାଙ୍କୁ ଉଚ୍ଛେଦ କରନ୍ତା ଏବଂ ପୂର୍ବ ନଈଜୁରି ଯେତିକି ଥିଲା ସେତିକି ପୁରା କ୍ଲିଅର୍ କରି ଛାଡ଼ନ୍ତା, ହୁଏତ ଆଉ ଜଳ ନିଷ୍କାସନର ଅସୁବିଧାଟା କେହି 6 ନମ୍ବର ୱାର୍ଡ଼ ବାସିନ୍ଦା ତାକୁ ଆଉ ଫେସ୍ କରନ୍ତେନି। ଗଲା ସିଏ ଗୋଟେ ଗଲା। ତାପରେ ରେସିଡେନ୍ସିଆଲ ଏରିଆ ଭିତରେ ଆସି ଗୋଟେ ଏଠି ପୁଣି ନର୍ସିଂହୋମ୍ ହେଲା। ତାକୁ ସ୍ୱାସ୍ଥ୍ୟ ବିଭାଗ କେମିତି ଅନୁମତି ଦେଲା, ସରକାର କେମିତି ଅନୁମତି ଦେଲା, କ'ଣ ପାଇଁ ଦେଲା? ସିଏ ବି ରୋଡ଼ ଅବଷ୍ଟ୍ରାକ୍ଟ କରିକି ତା ଆଗକୁ ମାଡ଼ି ଚାଲିଲା। ତାକୁ ବି ମାପଚୁପର ରାଜସ୍ୱବାଲା କିଛି ଦେଖୁନାହାନ୍ତି କି ଆମ ତହସିଲଦାର ହୁଅନ୍ତୁ ବା RI ହୁଅନ୍ତୁ, ଏମାନେ ବି ନଜର କଲେ ତାର ବି ସୁଫଳ ମିଳନ୍ତା। ଏଠି ବର୍ତ୍ତମାନ ସେଠି ଗାଡ଼ି ମନେ କରନ୍ତୁ ଆମ୍ବୁଲାନ୍ସ ଠିଆ ହେଲା କି କେଉଁ ପେସେଣ୍ଟର ଆଟେଣ୍ଡାଣ୍ଟ ଆସିକି ମୋଟରସାଇକେଲ ରଖିଲା, ସେମାନେ ଠିଆ ହେଲେ ଆଉ ଗାଡ଼ି ରଖିଦେଲେ, ଅବରୋଧ କଲେ, ଆମେ ଯିବା ଆସିବା ପାଇଁ ହଇରାଣ ହେଲୁ। ଆଚ୍ଛା, ଇଆଡ଼ୁ ସିଆଡ଼ୁ କପଡ଼ା ସବୁ ପଡ଼ିଲା, କୁକୁର ଧରିଲା, କାହା ବାଡ଼ିରେ ନେଇକି ପକେଇଲା, କାହା ଘରେ ପକେଇଲା, ଛୋଟ ଛୋଟ ଶିଶୁମାନେ ରୋଗାକ୍ରାନ୍ତ ହେଲେ। ତାକୁ ତାହାର ଦୁଃଖ ଆହୁରି ଅସୀମ, ତାକୁ ବି ବ୍ୟାଖ୍ୟା କରିବା ବା କହିବା ଆପଣମାନେ ନିଜେ ଦେଖିଲେ ଜାଣିବେ। ତେଣୁ ମୋର ଆଜି ଏତିକି ଅନୁରୋଧ ଆପଣମାନଙ୍କ ଜରିଆରେ ପ୍ରଶାସନକୁ, ହେ ପ୍ରଶାସନ, ତୁମେ ଦୟା ପରବଶ ହେଇକି ଆମମାନଙ୍କୁ ଟିକେ ଲକ୍ଷ୍ୟ କର, ଆମକୁ ଏ ଦୁଃଖରୁ ପାର କର। ନିକଟରେ ମୁଁ ଆପଣଙ୍କର ମୋଟେଲ ଛକ ଏରିଆରେ ଆମ ମାନ୍ୟବର ବିଧାୟକ ସୁରଜ ନା ସରି, ଏ ଯେଉଁ ଚନ୍ଦୁ ନନା ଯାହାକୁ କହୁଛନ୍ତି, ସିଏ ମାନ୍ୟବର ଆସିଥିଲେ। ମୁଁ ତାଙ୍କୁ ନିଜେ ଦେଖା କରିକି ମୁଁ କହିଲି, ପୋଲ ତଳେ ପାଣି ଜମୁଛି, ଏଠି ତ ଡଙ୍ଗା ଚାଲେ, କିନ୍ତୁ ଆପଣ ଏକୁ ନିଷ୍କାସନ କରିବେ ଏଇ 2 ଫୁଟିଆ ନାଳ ମାଧ୍ୟମରେ। କରିଦେଲା ପରେ ଆମ ଘରେ ଯେଉଁ ପାଣି ଜମେ, ମୁଁ ଯେଉଁ ଆପଣଙ୍କୁ ବାଇଟ୍ ଦେଇଛି, ଆପଣମାନେ ଦେଖିଛନ୍ତି, ଆମର ଏଠି ସମୁଦ୍ର ହେବ। ଆମର ତ ନୌକା ନାହିଁ କି ଜାହାଜ ନାହିଁ କି ବବି ଦାସର ସେଇ ଯେଉଁ ଜାହାଜ, ବଡ଼ ଜାହାଜ ନାହିଁ, ଆମେ ଏଠି ଯାଇକି ପାରିବୁ। ତେଣୁ ଆମେ ସେଇଠୁ ପାଣିରେ ବୁଡ଼ିକି ରହିବୁ। ସେଇଠୁ ମୋତେ ମାନ୍ୟବର ବିଧାୟକ କଥା ଦେଇଥିଲେ, ଆମେ ତଳପଟରୁ ନିଷ୍କାସନ ବ୍ୟବସ୍ଥା କରିବୁ। କେତେ ଦୂର ଦେଖିବା, ଇଏ ତ ବିଜେଡ଼ିର ଗଭର୍ଣ୍ଣମେଣ୍ଟ ଶଙ୍ଖ ଫୁଙ୍କି ଫୁଙ୍କି ଗଲା ପରେ ବିଜେପି ଆସିଛି। ବିଜେପି ତ କେତେ ଦୂର ତା'ର ଆମକୁ ସୁବିଧା ଦେଉଛି, ଆମେ ତାକୁ ଲକ୍ଷ୍ୟ କରିବା। ଆଉ ଗୋଟେ କଥା, ମାନ୍ୟବର ସାଂସଦକୁ ବି କହିଥିଲି ଅଭିମନ୍ୟୁ ସେଠୀଙ୍କୁ, ମାନେ ମାନ୍ୟବର, ଆମକୁ ଏତିକି ଏତିକି ଟିକେ ସାହାଯ୍ୟ କରନ୍ତୁ। ଆଉ ତ କେହି ତ ଶୁଣିଲେନି। 24-25 ବର୍ଷ କଟିଗଲା ଦୁଃଖରେ। ଆଉ ସାଂସଦ ମହୋଦୟ ଅବଶ୍ୟ କିଛି ଦିନ ତଳେ ସେ ଗୋଟେ ଚିଠି କରିଥିଲେ ଯେ ରୋଡ଼ର ପ୍ରଶସ୍ତିକରଣ ଆଉ ଜଳ ନିଷ୍କାସନର ଇଏଟା, ସେଟା ବି କେତେ ଦୂର ଆଗକୁ ଲକ୍ଷ୍ୟ କଲେ ଜଣାପଡ଼ିବ। ହଉ, ଠିକ୍ ଅଛି। ମୁଁ ବର୍ତ୍ତମାନ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆପଣଙ୍କ ମିଡ଼ିଆମାନଙ୍କୁ, ମୁଁ ତପନ କୁମାର ନାୟକ, 6 ନମ୍ବର ୱାର୍ଡ଼ର ବାସିନ୍ଦା ରହୁଛି।
ଆପଣଙ୍କ ପରିଚୟ?
ଅଚ୍ୟୁତାନନ୍ଦ ଜେନା।
ଘର?
ଘର ମଠସାହି।
କେତେ ନମ୍ବର ୱାର୍ଡ଼?
ମୋଟେଲ ଛକ, 6 ନମ୍ବର ୱାର୍ଡ଼।
କ'ଣ ଘଟଣା ଘଟିଛି?
ସାର୍, ଏଠି ତ ପାଣି ତାର ପୁରା ଆଣ୍ଠିଏ ଲେଖା ପାଣି ରହୁଛି।
ପାଣି କେଉଁଠୁ ଆସୁଛି?
ସେ ପାଣିଟା ଆସୁଛି ସେପଟରୁ, ଏଇ ଯେଉଁ ଆମର ଏଇ ଯେଉଁ ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ ପାଖରୁ ପାଣି ଆସୁଛି। ଆସିକି ଏଠି ଆଣ୍ଠିଏ ଲେଖା ପାଣି ହେଉଛି। ଆମେ ପାଣି କେଉଁଠି ରହିବୁ ସାର୍? ଆଉ ତାପରେ ଇଏ ଏବେ ଏଠି ମେଡ଼ିକାଲ ଗୋଟେ ଖୋଲା ହେଇଛି, ସେ ନର୍ଦ୍ଦମା ଫର୍ଦ୍ଦମା ପାଣି ଗୁଡ଼ା କୁଆଡ଼େ ଯିବ?
ଖୋଲା ହେଇଛି?
ଏଇଠି ଏଇ ଭରତ ଯୋଶୀ ମେଡ଼ିକାଲ ପରେ ଆଉ ଗୋଟେ ନୂଆ ମେଡ଼ିକାଲ ଖୋଲା ହେଉଛି। ବହୁତ ମାନେ ପୁରା ନର୍ଦ୍ଦମା ଫର୍ଦ୍ଦମା ପୁରା ପଶିକି ଯାଉଛି ଏଠି ସବୁ। ଆଉ ତାପରେ ସେ ଆମର 15,000 କେତେ ଲିଟର କ'ଣ ପାଣି ଉପରେ ରହିବ ସବୁ। ଆଉ ପାଣିଟା ସେ ରହିବ, ଆମେ କ'ଣ ଭାସି ସାରି ଯିବୁ ନା ଏଠି?
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମର ସେ ପୁରା ରାସ୍ତା ସବୁ ସେପଟୁ କାଟି ଆସି ପାଣିଟା କୁଆଡ଼େ ଇଏ କରନ୍ତୁ। ଆଉ ଏଠି କିଛି ସବୁ ହେଇପାରିବନି।
ମେଡ଼ିକାଲ କରିବା ପାଇଁ ପରମିସନ୍ କିଏ ଦେଇଛି ମାନେ?
ଆଙ୍କୁ କିଏ ଦେଇଛି ମୁଁ ତ ଜାଣିନି, କ'ଣ କିଏ କ'ଣ ଦେଇଛନ୍ତି। ଯିଏ ଦେଇ ତାକୁ କ୍ୟାନସଲ୍ କରନ୍ତୁ। ଏଠି ହେଇପାରିବନି। ଆମେ ନର୍ଦ୍ଦମା ସବୁ ଭାସିକି ଇଏ ହେବୁ ନା ଏଠି? ଏକ ତ ପାଣି ରହିପାରୁନୁ, ନର୍ଦ୍ଦମା ପୁଣି ଇଏ କରିଯିବୁ ନା?
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଆମର ଯେଉଁଟା ସବୁ ସଫା ହଉ, ପାଣିଟା କୁଆଡ଼େ ଯେଠି ଆମର ପୁରା ଇଏ ହଉ। ନୂଆ ବସଷ୍ଟାଣ୍ଡ ସେ ପୁରା ସେ କାଟି କାଟି ସେପଟେ ଆସିକି ରାସ୍ତାଟା ଲାଇନ୍ କରନ୍ତୁ। ଏଠି ଆମେ କିଛି ଆମେ ରହିପାରିବୁନି। ଏଠି ନର୍ଦ୍ଦମାରେ କିଏ ରହିବ? ଏଠି ରହିବ। ତାପରେ ତାଙ୍କର ହଜାର ହଜାର ଲିଟର ସେ ଉପରେ, ଆମେ ଏଠି ଇଏ ପାଣି ନେଇ କ'ଣ ଏଠି ଭାସିବୁ ନା ଏଠି?
ନର୍ସିଂହୋମରୁ ନିର୍ଗତ ଆବର୍ଜନା ଯୋଗୁଁ ଜଳ ନିଷ୍କାସନ ପଥ ବନ୍ଦ ହୋଇ ସମସ୍ୟା ସୃଷ୍ଟି ହେଉଛି। ଫଳରେ ବର୍ଷାରେ ରାସ୍ତା ବୁଡ଼ିବା ସହ କେତେକ ଘର ଭିତରକୁ ପାଣି ପଶୁଛି। ଏନେଇ ପୌର ସଂସ୍ଥା ନିକଟରେ ଏଥିପାଇଁ ଅଭିଯୋଗ ହୋଇଛି। ସେହିପରି ରାଜଘାଟ ଛକରୁ ମୋଟେଲ ଛକ ସହ ସଂଯୁକ୍ତ ରାସ୍ତାରେ ଦୀର୍ଘ ସମୟ ଧରି ନର୍ସିଂହୋମକୁ ଆସୁଥିବା ଗାଡ଼ି ସବୁ ରାସ୍ତାରେ ପାର୍କିଂ ହେଉଥିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଏହିସବୁ ଅଭିଯୋଗର ତଦନ୍ତ କରି ଜିଲ୍ଲା ପ୍ରଶାସନ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳଙ୍କୁ ଭେଟି ବିଜେପି ନେତ୍ରୀ ବିଶ୍ୱଜିତ ନାୟକ, ଦୀପକ ନାୟକ, ଦୀପ୍ତିମତୀ ସାହୁ, ଦୀପ୍ତିମୟୀ ସାହୁ, ଧୀରେନ୍ଦ୍ର ଜେନା, ଇଂ କିଶୋର କୁମାର ସାହୁ, ସୁଶାନ୍ତ ସାହୁ ପ୍ରମୁଖ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।